ମହାରାଷ୍ଟ୍ରରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ସ୍ଥିତିକୁ ଦୃଷ୍ଟିରେ ରଖି ସତର୍କ ରହିବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରିପ୍ରେକ୍ଷୀରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର କହିଛନ୍ତି, ଯେହେତୁ ଜୀବନ ଜୀବିକା ପାଇଁ ଯାତାୟାତ ଚାଲିଛି, ତେଣୁ ଲୋକ ଯିବା ଆସିବା କରୁଛନ୍ତି। ଭଦ୍ରକରୁ ଜଣେ ମହାରାଷ୍ଟ୍ରରୁ ଫେରିଛନ୍ତି, ହେଲେ ଯଦି ସେ ସଂକ୍ରମିତ ହୁଅନ୍ତି ତାହେଲେ ତାଙ୍କୁ ମହାରାଷ୍ଟ୍ର ଷ୍ଟ୍ରେନ୍ କହିପାରିବା ନାହିଁ। ଆହୁରି ମଧ୍ୟ ଜିନୋମ୍ ସିକ୍ୱେନ୍ସ ହେବା ପରେ ଜଣାପଡ଼ିବ ଯେ ମହାରାଷ୍ଟ୍ର ଷ୍ଟ୍ରେନ୍ କି ନୁହଁ। ସଂକ୍ରମଣ ଆସିବାର ସମ୍ଭାବନା ରହିଛି, ହେଲେ ନିୟମାବଳୀ ମାନି ଚାଲିଲେ ବ୍ୟାପିବ ନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ଆବଶ୍ୟକ ସ୍ଥଳେ ଟେଷ୍ଟ ବଢ଼ାଯିବା ନେଇ ଚିନ୍ତା କରାଯାଉଥିବା ବେଳେ ସର୍ଭେଲାନ୍ସ ବଢ଼ାଇବାକୁ ନିର୍ଦ୍ଦେଶ ରହିଛି। ଯେହେତୁ 5ଟି ରାଜ୍ୟରେ କରୋନା ଗ୍ରାଫ ବଢ଼ି ସାରିଲାଣି, ସେଥିପାଇଁ ସତର୍କ ରହିବାକୁ କେନ୍ଦ୍ର ସରକାର କହିଛନ୍ତି ବୋଲି ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି। ତେବେ ଆମେ ଆଶା କରୁଛୁ ମାର୍ଚ୍ଚ ମାସରୁ 50 ବର୍ଷରୁ ଅଧିକ ଲୋକଙ୍କୁ ଟିକା ଦେବୁ। ଆମେ ପଞ୍ଜୀକରଣ ପାଇଁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରୁଛୁ। ଏବେ କୋଭିଡ୍ ହସ୍ପିଟାଲ ବନ୍ଦ ଅଛି, ତେବେ ସଂକ୍ରମଣ ବଢ଼ିଲେ ପୁଣି କୋଭିଡ୍ ହସ୍ପିଟାଲ ଖୋଲିବ। ଆମ ପାଖରେ ସବୁ ଭିତ୍ତିଭୂମି ମହଜୁଦ ଅଛି ବୋଲି କହିଛନ୍ତି Doctor Niranjan Mishra. Bureau report, Odisha Voice 24।